ଅସୁରକ୍ଷିତ ହୋଇପଡିଛି ପୁରୀରେ ସମୁଦ୍ର ସ୍ନାନ। ପୁରୀର ଆକର୍ଷଣୀୟ ବାଲୁକା ଶଯ୍ୟା ଉପରେ ତୁହାକୁ ତୁହା ଅଜାଡ଼ି ହୋଇପଡୁଥିବା ସମୁଦ୍ର ପାଣିର ଢେଉ ପ୍ରତ୍ୟେକଟି ପର୍ଯ୍ୟଟକଙ୍କୁ ଗାଧୋଇବା ପାଇଁ ଅଦୃଶ୍ୟ ଇଙ୍ଗିତ କରିଥାଏ, ଯାହା ଫଳରେ ଦୈନିକ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପୃଥକ ପୃଥକ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ସମୁଦ୍ର ସ୍ନାନ କରିଥାନ୍ତି। ହେଲେ ସମୁଦ୍ର ଢେଉର ଲୋଭାକର୍ଷଣ ମଧ୍ୟରେ ଲୁଚି ରହିଥାଏ ମୃତ୍ୟୁର ସତର୍କ ଘଣ୍ଟି। କେବଳ ପହଁରା ଅଭିଜ୍ଞତା ନୁହେଁ, ସାମୁଦ୍ରିକ ଜୁଆର ସମ୍ପର୍କିତ ଜ୍ଞାନ ନଥିଲେ ହସ ଖୁସିର ସମୁଦ୍ର ସ୍ନାନ ବିଭିନ୍ନ ସମୟରେ ଦୁଃଖଦ ଘଟଣାର କାରଣ ପାଲଟିଥାଏ। ବିଗତ 10 ବର୍ଷରେ ପୁରୀ ସମୁଦ୍ରରେ ସ୍ନାନ ବେଳେ ପ୍ରାୟ 67 ଜଣ ପର୍ଯ୍ୟଟକ ବୁଡ଼ି ପ୍ରାଣ ହରାଇଛନ୍ତି। 2015ରେ 11 ଜଣ ମୃତ୍ୟୁବରଣ କରିଥିବା ବେଳେ 2016ରେ 12 ଜଣ, 2017ରେ 7 ଜଣ, 2018ରେ 8 ଜଣ, 2019ରେ 4 ଜଣ, 2020ରେ 2 ଜଣ, 2021ରେ ଜଣେ, 2022ରେ 6 ଜଣ, 2023ରେ 6 ଜଣ, 2024ରେ 6 ଜଣ ଓ 2025 ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସମୁଦ୍ର ସ୍ନାନ ବେଳେ 4 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଗତ 4 ବର୍ଷରେ ସମୁଦ୍ର ସ୍ନାନ ବେଳେ ବୁଡ଼ି ଯାଉଥିବା 1159 ଜଣଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇଛି। ସମୁଦ୍ର ବେଳାଭୂମିରେ ମୁତୟନ ଲାଇଫ ଗାର୍ଡଙ୍କ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ଫସିଯାଉଥିବା ପର୍ଯ୍ୟଟକଙ୍କ ଜୀବନ ରକ୍ଷା ହୋଇପାରୁଛି। ପୁରୀ ବେଳାଭୂମି ଭାବେ ପେଣ୍ଠକଟାଠାରୁ ଷ୍ଟର୍ଲିଂ ଛକ ଯାଏ ମୋଟ 8 କିଲୋମିଟର ରହିଛି। ଏହାକୁ 16ଟି ସେକ୍ଟରରେ ବିଭାଜନ କରାଯାଇ ଅଗ୍ନିଶମ ବାହିନୀ ପକ୍ଷରୁ ମାତ୍ର 97 ଜଣ ଲାଇଫ ଗାର୍ଡକୁ ମୁତୟନ କରାଯାଇଛି। ଏହି ସ୍ୱଳ୍ପ ସଂଖ୍ୟକ ଲାଇଫ ଗାର୍ଡମାନେ ସକ୍ଷମ ଅନୁଯାୟୀ ହଜାର ହଜାର ସଂଖ୍ୟାରେ ସମୁଦ୍ର ସ୍ନାନ ଅପେକ୍ଷାରେ ଥିବା ପର୍ଯ୍ୟଟକଙ୍କୁ ସମୁଦ୍ରର ବେଶୀ ଭିତରକୁ ନ ଯିବା ପାଇଁ, ଜୁଆରିଆ ସମୁଦ୍ରରେ ନ ଗାଧୋଇବା ପାଇଁ ପରାମର୍ଶ ଦେଇଥାନ୍ତି। ସେହିପରି ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ନିୟୋଜିତ ଲାଇଫ ଗାର୍ଡକୁ ଅତ୍ୟାଧୁନିକ ଉପକରଣ ସହ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉନଥିବା ଅଭିଯୋଗ ହେଉଛି। ପୁରୀ ବେଳାଭୂମିରେ ପରିସର ବୃଦ୍ଧି ପାଉଥିବା ବେଳେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ପୂର୍ବାପେକ୍ଷା ଯଥେଷ୍ଟ ସଂଖ୍ୟାରେ ବଢ଼ି ଚାଲିଛି। ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଏବେଠାରୁ ରାଜ୍ୟ ସରକାର ଯତ୍ନବାନ ନହେଲେ ଆଗାମୀ ଦିନରେ ଏହା ବହୁତ ବଡ଼ ଧରଣର ସମସ୍ୟା ଉପୁଜିବ ବୋଲି ବୁଦ୍ଧିଜୀବୀ ମହଲରୁ କୁହାଯାଉଛି।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।